କହିଲି ଏଇଭଳି ଲୋକଙ୍କ ପାଇଁ ମିଡ଼ିଆ ବଦନାମ ହେଉଛି। ତାମାନେ ମିଡ଼ିଆ ଭଲ, କିନ୍ତୁ କିଛି ଲୋକଙ୍କ ପାଇଁ ବଦନାମ ହେଉଛି। ମୁଁ ସେଇ କଥା କହିଛି।
ଆପଣ ମିଡ଼ିଆ ଦେଖାନ୍ତୁ।
ନାଇଁ, ଆପଣ ବସନ୍ତୁ।
ଆରେ, ମୁଁ ସେ କଥା କହୁନି। ଆରେ ଆପଣ ଆମେ ସମାଧାନଟା କ'ଣ? ଆମେ ନା, ଆପଣ ସମାଧାନ ସମାଧାନଟା କ'ଣ?
ବସନ୍ତୁ। କେହି ଧମକେଇବେନି, ଆପଣ ରାଗି ଯାଉଛନ୍ତି କାହିଁକି?
ଟିକେ ଖାଲି କ'ଣ ହେଇଛି, ଖାଲି ବ୍ୟାଟରଟା କହିଦେଲ, ଚାଲ।
ଆଚ୍ଛା, ଶୁଣନ୍ତୁ, ମୁଁ ଆଉ କରୁଛି ଆପଣମାନଙ୍କୁ, ମୁଁ ଆଉ ଥରେ ଅନୁରୋଧ କରୁଛି, ଆପଣ ଘଟଣାର ମୂଳକୁ ଯାଆନ୍ତୁ। ଜୟଦେବ ଭବନରେ ତାଙ୍କର ଇଲେକ୍ଟ୍ରିସିଟିର ପ୍ୟାନେଲରେ ଗୋଟେ ଫଲ୍ଟ ଆସିଛି। ଗତକାଲି ଆମେ ଟେଷ୍ଟ କରିଥିଲୁ, ସବୁ ଠିକ୍ ଥିଲା। ଆଜି ସକାଳେ ବି ଚାଲିଥିଲା, ଅଲମୋଷ୍ଟ ଠିକ୍ ଥିଲା। ହଠାତ୍ ଗୋଟେ ପ୍ରୋବ୍ଲେମ୍ ଆସିଲା। ଆମେ ତାଙ୍କୁ ଅନୁରୋଧ କଲୁ, ଜେଇଙ୍କୁ ଡକେଇଲେ ସେମାନେ ଏବଂ ସେମାନେ କାମ କଲେ। ପୁଣି ଟିକେ ସମୟ ପରେ ପୁଣି ତାପରେ ସେମାନେ କହିଲେ ଏଇଟା ସର୍ଟ ହେଇଯାଉଛି, କ'ଣ ସୁଇଚ୍ରେ କ'ଣ ପ୍ରୋବ୍ଲେମ୍ ହେଉଛି, ଟେକ୍ନିକାଲ୍ ଜିନିଷ ମୁଁ ତ ଜାଣିନି, ବଟ୍ ମୁଁ ତ ତାଙ୍କ ପଛରେ ଲାଗିଛି। ଏବଂ ବହୁତ ଖରାପ ବି ଲାଗୁଛି ଯେ ଦର୍ଶକମାନେ ଆସିକି ବସିଲେଣି। ଆମେ ଯେତେବେଳେ ଏତେ ପରିଶ୍ରମ କରିକି ଗୋଟେ ଫେଷ୍ଟିଭାଲ୍ ତିଆରି କରୁଛୁ, ଆପଣମାନେ ନିଜେ ଜାଣିଛନ୍ତି, ଏତେ ବର୍ଷ କାମ କରୁଛନ୍ତି ସବୁ ମିଡ଼ିଆରେ, ଗୋଟିଏ ଅର୍ଗାନାଇଜେସନ୍, ଗୋଟେ ଫଙ୍କସନ୍ କରିବା, 4 ଦିନ ଧରିକି ଗୋଟେ ଫେଷ୍ଟିଭାଲ୍ କରିବା କେତେ କେତେ କଷ୍ଟ ବୁଝିପାରିବେନି, ସେଟା ଚିନ୍ତା ବି କରିହେବନି। ତ ଆଜି ବି ସକାଳୁ ଯେଉଁ ଖରାରେ ଆମେ ଦୌଡ଼ିକି ତାଙ୍କ ପଛରେ ଲାଗିକି କେମିତି ଇଲେକ୍ଟ୍ରିସିଟି ଆସିବ ସେଥିପାଇଁ ଚେଷ୍ଟା କରିକି ମାନେ ବ୍ୟସ୍ତ ଲାଗିଲାଣି କେବଳ ଆମ ଦର୍ଶକମାନଙ୍କ ପାଇଁ, ଯେ ଦର୍ଶକମାନଙ୍କୁ ଆମେ ଗୋଟେ କମିଟମେଣ୍ଟ କରିଛୁ, ଏତିକି ବେଳେ ଏଇ ସିନେମା ଦେଖେଇବୁ, ଏମିତି କରିବୁ, ସେଇଟା ହେଇପାରୁନି। ଆମ ଭିତରେ ବି ଇରିଟେସନ୍ ଆସୁଛି ଯେ ଆମେ ଭିତରେ କଷ୍ଟଟା ଏଇଆ ଆସୁଛି ଯେ ଆମେ ଅପମାନିତ ହେଉଛୁ ବୋଲି, ଯେ ଆମେ ଗୋଟେ ଫଙ୍କସନ୍ଟେ କରୁଛୁ କିନ୍ତୁ ଠିକ୍ରେ ହେଇପାରୁନି। ସେଇ ସମୟରେ ଆମେ ଗୋଟେ ସମସ୍ତଙ୍କଠୁ ପଜିଟିଭ୍ ଭାଇବ୍ସ ଆମେ ଚାହିଁବା କି କେମିତି ଏଇଟା ଭଲରେ ହେଉ, କାହିଁକିନା ଆମ ରାଜ୍ୟକୁ ବାହାରୁ ବହୁତ ଫିଲ୍ମ ମେକର୍ସ ଆସୁଛନ୍ତି। ଆମର ଚିନ୍ତା ସେଇଠି ଯେ ଆମ ରାଜ୍ୟର ଇମେଜ୍ କ'ଣ ହେବ, ଆମ ଦର୍ଶକମାନଙ୍କ ପାଖରେ ଇମେଜ୍ କ'ଣ ହେବ। ଏଇଟା କାହାର ପର୍ସନାଲ୍ କଥା ନୁହେଁ। ଆମେ ଗୋଟେ ଭଲ ଜିନିଷଟା ତିଆରି କରିବା ପାଇଁ ଚେଷ୍ଟା କରୁଛୁ। ଆମ ସାଙ୍ଗସାଥିଠୁ ପଇସା ଆଣି କିଛି ମାନେ ଅନୁଷ୍ଠାନକୁ ଇଏ କରିକି, ଆପଣମାନେ ନିଜେ ଦେଖୁଥିବେ ଯେ ଆମେ କେମିତି କ'ଣ କରୁଛୁ ବୋଲି। ତେଣୁ ସେଇ ସମୟରେ ଆମେ ଚାହିଁବୁ ଆପଣଙ୍କଠୁ, ମାନେ ମୁଁ ହାତ ଯୋଡ଼ି ଆଉଥରେ କହିବି ଯେ କ୍ଷମା କରିବେ, ଆମେ ସବୁବେଳେ ଚାହିଁବୁ ଯେ ଆପଣମାନଙ୍କର ସାହାଯ୍ୟ ସହଯୋଗ ଦରକାର। ଏଇଟା କେମିତି ବହୁତ ଲୋକ ଦେଖନ୍ତୁ ଏବଂ ସକ୍ସେସଫୁଲି ହଉ। ଏଇ ଯେଉଁ ଛୋଟ ଛୋଟ ଘଟଣା ଆମକୁ ହତୋତ୍ସାହିତ କରୁଛି, ଆମକୁ ଦୁଃଖିତ କରୁଛି ଏବଂ ଆମ ଭିତରେ ବି ଇରିଟେସନ୍